ଫ୍ରେଣ୍ଡ, ସମସ୍ତଙ୍କୁ ମୋତେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ସକାଳ କିଛି ଭିଡ଼ିଓ କରିପାରିନି, କାରଣ ଟିକେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ପିହୁକୁ ଏବେ ଶୋଇକି ଉଠିଲା। ଆଉ ମା କା କୁଆଡ଼େ ବାହାରୁଛନ୍ତି, ଆପଣଙ୍କୁ ଆସନ୍ତୁ ଦେଖାଉଛି। ମା ତାଙ୍କ ମାମୁଁ ଶ୍ୱଶୁର ଯାଉଛନ୍ତି, ହଁ, ତାଙ୍କ ପୁତୁରାଙ୍କ ମାନେ ବାହାଘର। ତ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ମା କେବେ ବାହାରୁଛନ୍ତି। ନାନୀ ବ୍ୟାଗରେ ତାଙ୍କୁ ପୁରେଇତେ ବ୍ୟସ୍ତ ପୁରା।
ହଁ, ଏବେ ପଇସାଟା ରଖିଥିଲି।
କି ହେଲା?
ପିହୁ ଦେଖିକି କାନ୍ଦୁଛି।
ଟାଟା।
ଟାଟା ଟାଟା। ଏ ବିକି, ଆସ। ସେ ରାଗିକି ଆସୁନାହାନ୍ତି ପଟେ।
ଶୁଣିଲା, ଦେଖିଦେଲା, ଇଏ ଯାଉଛି ନା, ଶୁଣିଲା ପ୍ରୀତିକୁ ଇଏ କଲା।
ଖାଇ ଖାଇ ଯାଉଛନ୍ତି ରାସ୍ତାରେ।
ଜାମରୁଲ କିଏ ଖାଇବ, ଆସ।
ଖାଇ ଖାଇ ଯାଉଛନ୍ତି, ଯାଉଛନ୍ତି, ଖାଇ ଖାଇ ଯାଉଛନ୍ତି ଏଠି।
ଟାଟା ଗେଲି।
ଟାଟା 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 ଟାଟା। ସେ କାକୁଡ଼ି ଗୁଟା ଦଉଛି, ଆଙ୍ଗୁର ଗୁଟା ଦଉଛି, ତାକୁ ଲାଞ୍ଚ ଦେଇକି ଯାଇଛନ୍ତି ସବୁ। ଏନି ନାନୀ, ପହଞ୍ଚିକି ଫୋନ୍ କରିବ ଗୋ, ମା ମୋବାଇଲ ନେଇନାହାନ୍ତି। ହେଁ,
ଅଟୋ ଧରିବ ଏଠୁ।
ବସ୍ରେ ବସିଲେ ଫୋନ୍ ମାରିବ।
ବସିଲେ, ଶୋଇଲେ, ଚଢ଼ିଲେ।
ହୁଁ, ଟାଟା କରୁଛି, ଟାଟା କରୁଛି, ଦେଖ। ମା ତ ପଳେଇଲେ। ତ ମୋ ଦେଢ଼ଶୁର ବେଶୀ ମାଆଙ୍କ ପୁତୁରା ହେବେ, ତାଙ୍କ ବାହାଘର। ତ ଆମେ ଯଦି ହେବ ରିସେପସନ୍ରେ ଯଦି ହେବ, ବର୍ଷା ଫର୍ଷା ନହେଲା କିଛି ଯିବି ପିହୁକୁ ନେଇକି। ଥଣ୍ଡା ତ ହେଇଯାଇଛି ପୁରା। ଆମ ବିକିରି ମନ ଦୁଃଖ କରି ବସିଛନ୍ତି, ତାଙ୍କୁ ନିଆ ହେଲାନି ବୋଲି ମୁହଁ ଶୁଖେଇକି ବସିଛନ୍ତି ଏଠି, ଗଲେନି ବାହାରକୁ ଜମା। ତାକୁ ଦେଖନ୍ତୁ କ'ଣ ହେଉଛି। ହାଇ ଫ୍ରେଣ୍ଡସ୍, ତ ଏଇ ସକାଳ ସେମିତି କିଛି ଭିଡ଼ିଓ କରିନି, ଖାଲି ମା ଏକା ଜଷ୍ଟ ଗଲାବେଳେ ଆପଣଙ୍କୁ ଦେଖେଇଥିଲି, କାହିଁକିନା ଦେହଟା ଭଲ ଲାଗୁନି, ଥଣ୍ଡା ଟିକେ ହେଇଯାଇଛି, ତ ସେଥିପାଇଁ ଭିଡ଼ିଓ କିଛି କରିନି। ଆଉ ଯାହା ବି ଏତେ ମାନେ ଟାଇମ୍ ପାଇପାରୁନି, କାହିଁକିନା ପିହୁ ବହୁତ ବଦମାସି, ହଇରାଣ ବି କରୁଛି, ତ ଏତେ ଟାଇମ୍ ପାଇପାରୁନି। ଯାହା ବି ଭିଡ଼ିଓ କରୁଛି, ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜଣାଇବେ। ଆଉ ଏମିତି ମୋତେ ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ କିଛି ଦେଇପାରିବି। ଯାହା ବି ପାରୁଛି ଡେଲି ଲାଇଫ୍ରେ ଆପଣଙ୍କ ସହ ସେୟାର କରୁଛି। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜଣେଇବେ। ଜାଣିଛନ୍ତି ତ, ହାଉସ୍ ୱାଇଫ୍ ମାନେ ଟାଇମ୍ ଏତେ ମିଳୁନି, କାହିଁକିନା ପିହୁ ମାନେ ଏତିକି ଯାହା ହଇରାଣ କରୁଛି, ମାନେ ଘର ସାରା ଭିତରେ ମାନେ ମାଆଙ୍କୁ ମୋତେ ଆମ ନାକେଦମ ପୁରା କରିଦେଉଛି। ଆଉ ଆସ୍ତେ ଆସ୍ତେ ବଡ଼ ବି ହେଉଛି, ହଇରାଣ ବି କରୁଛି। ଏମିତି ଟିକେ ଶୋଇଛି, ମୁଁ ଭାବିଲି ଆପଣଙ୍କ ସାଙ୍ଗେ କଥା ହେଇଯିବି ଏଇ ଟାଇମ୍ ଭିତରେ। ଦେଖନ୍ତୁ, ଏବେ ଶୋଇଛି। ତ ଏବେ ଶୋଇଛି, ଭାବିଲି ଆପଣଙ୍କ ସାଙ୍ଗେ କଥା ହେଇଯିବି। ତ ଦେଖନ୍ତୁ, ଗୋଟେ ଝୁମକା ମାନେ ଖେଳୁଥିଲା, ବଜେଇଦେଲା ମୋ ପାଟିରେ। ଦେଖନ୍ତୁ, ଫୁଲି ଯାଇଛି କେମିତି। ତ ଖେଳୁ ଖେଳୁ ବଜେଇଦେଲା ମୁହଁ ପାଖରେ, ତ ବାଜିଗଲା, ତ ବ୍ଲଡ଼ ବାହାରି ଯାଇଥାନ୍ତା, ଖାଲି ଟିକେ ଟିକେ ଅଟକିଗଲା। ଶୋଇପଡ଼ିଛି ଏବେ, ବଦମାସି କରି କରି ଶୋଇପଡ଼ିଲା। ତ ମୁଁ ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଦିନ ତ କିଛି ସେମିତି କିଛି ଭିଡ଼ିଓ କରିନି, କ'ଣ ରୋଷେଇ କଲି ସେମିତି ଯେ ମାନେ ଏଇ ଯେଉଁ ବାହାଘର ଫାହାଘର ଆସିକି ଆଉ ବେଶୀ କିଛି ବେଶୀ ମସଲା ମସଲି ମାନେ ଅଏଲି ଜିନିଷ ଏତେ କରୁନି। ଭଜା ଟିକେ ଭାଜିଥିଲି, ଡାଲି କରିଦେଇଥିଲି, ଆମ୍ବ ଚଟଣି କରିଦେଇଥିଲି। ଆଉ ରାତିରେ ତ ମା ଏକା ନାହାନ୍ତି, ଆମେ ମା ନାନୀ ମୁକି ରୁଟି ଭଜା ଖାଇଦେବା। ତ ଭ୍ଲଗ୍ କେମିତି ଲାଗୁଛି ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ। କମେଣ୍ଟ ନ କଲେ ମୁଁ ଜାଣିବି କେମିତି ଆପଣଙ୍କୁ କେମିତି ଲାଗୁଛି? ଆଉ କିଛି ଭୁଲ ରହୁଛି ଯଦି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ, ଯାହାଫଳରେ ମୁଁ ଟିକେ ଆଗକୁ ସଂଶୋଧନ କରିପାରିବି, ତାକୁ କେମିତି ଡେଭଲପ୍ କରିବି ଭିଡ଼ିଓକୁ। ତ ଏମିତି ରହୁଛି ମୋ ଦିନସାରାର କାମ। ଆଉ ସବୁ ତ କାମ ବି ଭିଡ଼ିଓ କରି ହେଉନି, ଯାହା ବି ଯେତେବେଳେ ପାରୁଛି ଆପଣମାନଙ୍କୁ ସବୁ ଦେଖାଉଛି। ଘରେ ତ ସେମିତି କିଛି ବହୁତ ସାରା କାମ ରହୁଛି। ତ ମାନେ ବାହାଘର ପରେ ଘର ଦ୍ୱାର କିଛି ସଜଡ଼ା ସଜଡ଼ି ହେଲା, ତ କବର୍ଡ଼ ଫବର୍ଡ଼ ଏବେ ସବୁ ଜଷ୍ଟ ଏଇ ଅଳ୍ପ ଦିନ ହେଲା ଆସ୍ତେ ଆସ୍ତେ ସଜଉଛି, କାହିଁକିନା ସବୁ ପୁରା ଅସନା ଫସନା ହେଇକି ପଡ଼ିଥିଲା। ଲୁଗାପଟା ବି ବହୁତ ସାରା ଥିଲା, ସବୁ କାଚାକୁଚି ଶୁଖାଶୁଖି ସବୁ ସଜେଇକି ରଖିଦିଆହେଲା। ତ ସେଇ ଇଏରେ ଭିଡ଼ିଓ ବି ଜମା କରି ହେଉନି।
ତ ମୋତେ ବି ଆଉ ଭିଡ଼ିଓ ନ କଲେ ଗୋଟେ ଦିନ ଜମା ଭଲ ବି ଲାଗୁନି, କାହିଁକିନା ଆପଣଙ୍କ ସାଙ୍ଗରେ ମିଶିବା ମାନେ କଥା ହେବା ପାଇଁ ଡେଲି ଅଭ୍ୟାସ ହେଇଗଲାଣି ପୁରା। ଆଉ ଦିନେ ଭିଡ଼ିଓ ନ କଲା ଜମା ବି ଭଲ ଲାଗୁନି। ତ ଯାହା ବି ପାରୁଛି, ଯେତିକି ପାରୁଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଏମିତି ଆଶୀର୍ବାଦ କରୁଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ମୋ ପିହୁକୁ ବି ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ସେ କେମିତି ଜଲ୍ଦି ଜଲ୍ଦି ବଡ଼ ହେଇଯାଉ। ଢେର ସାରା ତାକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୋ ପରିବାରକୁ ଏମିତି ଭଲ ପାଇବା ଦେଉଥାନ୍ତୁ। କେମିତି ଲାଗୁଛି ଆମ ପରିବାର, ଆପଣ ନିଶ୍ଚିତ କମେଣ୍ଟ ଜଣାଇବେ। ତ ଦେଖନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ଲାଇକ୍ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ଏମିତି ଆଶୀର୍ବାଦ କରୁଛନ୍ତି, ଯାହା ମୋ ଭିଡ଼ିଓ ସେତିକି ଦେଖୁଛନ୍ତି, ସେତିକି ଭଲ ପାଇବା ଦେଉଛନ୍ତି, ସେଇଟା ମୋର ବହୁତ ବଡ଼ ଭାଗ୍ୟ। ମୁଁ ସେମିତି ଏତେ ବଡ଼ ୟୁଟ୍ୟୁବର୍ ବି ନୁହେଁ, ଜଷ୍ଟ ଯାହା ପାରୁଛି ଡେଲି ଲାଇଫ୍ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଉ ସେତିକି ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଏତେ କମେଣ୍ଟ ଦେଉଛନ୍ତି, ସୁନ୍ଦର ସୁନ୍ଦର କମେଣ୍ଟ, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଏତିକି ରହିଲା। ଆଜି ଏମିତି ଆପଣଙ୍କ ସାଙ୍ଗେ କଥା ହେଇଗଲି, କାହିଁକିନା କଥା ହେବାକୁ ଟାଇମ୍ ହିଁ ପାଉନି, କାହିଁକିନା ବସିକି ମୋ କ୍ୟାମେରା ଧରିଲାକୁ ଏପଟେ ଛୁଆ ହଇରାଣ ଆସି କରିଦେଉଛି, ଏପଟେ କାନ୍ଦୁଛି, ଏପଟେ କ'ଣ କରୁଛି, ତ ସେମାନେ କଥା ହେବା ପାଇଁ ଦେଉନି। ତ ଭାବିଲି ଗୋଟେ ଫାଙ୍କା ଅଛି, ଏବେ ଆପଣଙ୍କ ସାଙ୍ଗେ କଥା ହେଇଯିବି। ତ ସମସ୍ତଙ୍କୁ ଏବେ ମୋ ତରଫରୁ ତ ଗୁଡ଼୍ ନାଇଟ୍ ମାନେ କହିବିନି, କାହିଁକିନା ସକାଳେ ମୁଁ ଏବେ ଭିଡ଼ିଓ ପୋଷ୍ଟ କରୁଛି, କାହିଁକିନା ରାତିରେ ମାନେ ଦିନ ସାରା ଏମିତି କଲାବେଳେ ରାତିରେ ପୋଷ୍ଟ କରିବାକୁ ଜମା ମାନେ ଟାଇମ୍ ହିଁ ହେଉନି, 10:30 11 ଏମିତି ହେଉଛି। ତ ସେ ଭାବିଲି ସକାଳୁ ଭିଡ଼ିଓ କଲେ ସମସ୍ତେ ଦେଖିପାରିବେ, ସକାଳୁ ଅପଲୋଡ଼ କରିଦେଉଛି ସେଇପାଇଁ। ଆଉ ରାତି ବେଶୀ ହେଲା ବେଳକୁ ମାନେ ବହୁତ ରାତି ବି ହେଇଯାଉଛି, ଅପଲୋଡ଼ କଲାବେଳକୁ ଭଲ ଲାଗୁନି। ତ ସେ ସକାଳୁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଦେଉଛି, ଆପଣ କାଲି ସକାଳେ ହିଁ ଦେଖିବାକୁ ପାଇବେ। ଆଉ ସମସ୍ତଙ୍କୁ ଏବେ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତଙ୍କୁ ଟାଟା, ଜୟ ଜଗନ୍ନାଥ।